ଦଶମ କ୍ଲାସ୍ର ପିଲାମାନେ ଆସିବେ, ତ ସେମାନଙ୍କ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆମର ହେଇଯାଇଛି। ଆପଣ ଦେଖୁଥିବେ, ଆମର ଗେଟ୍ ପାଖରୁ ଆରମ୍ଭ କରିକି କ୍ୟାମ୍ପସ୍ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ୍ କରାଯାଇଛି, ସମ୍ପୂର୍ଣ୍ଣ ରୂପେ କ୍ଲିନ୍ କରାଯାଇଛି ଏବଂ କ୍ଲାସରୁମ୍ ମଧ୍ୟ ଆମର ସାନିଟାଇଜ୍ କରିବା ସାଙ୍ଗେ ସାଙ୍ଗେ କ୍ଲିନ୍ କରାଯାଇଛି। ପ୍ରତି କ୍ଲାସରୁମ୍ରେ କେମିତି 15ରୁ 20 ପିଲା ଡିଷ୍ଟାନ୍ସ ମେଣ୍ଟେନ୍ କରି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବସିପାରିବେ ସେଫଲି, ସେଇ ହିସାବରେ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ଆମର ଗୋଟେ ସେପାରେଟ୍ ଆଇସୋଲେସନ୍ ରୁମ୍ କରାଯାଇଛି। ଯଦି କୌଣସି ପ୍ରକାର ପିଲା ଥଣ୍ଡା, ଜ୍ୱର ବା ସେଇ ପ୍ରକାର କିଛି ଲକ୍ଷଣ ଦେଖାଯାଏ, ତ ସେମାନଙ୍କୁ ଆମେ ଆଇସୋଲେଟ୍ କରିକି ଅଲଗା ରୁମ୍ରେ ବସେଇବୁ ଏବଂ ଯେହେତୁ ମେଡ଼ିକାଲଟା ଆମର ପାଖରେ ଅଛି, ସେ ପାଇଁ ମଧ୍ୟ ଆମେ ଲେଟର୍ କରିଛୁ ଯେ ଏଇଟା ବିଶେଷ କିଛି ଖରାପ ପ୍ରଭାବ ପକାଇବନି, କାହିଁକିନା ଆମର ସଫିସିଏଣ୍ଟ ଟିଚର୍ ଅଛନ୍ତି। ଏବଂ ଆମର ମୋ ସ୍କୁଲ କଥା କହିଲେ, ମୋ ସ୍କୁଲର 10th କ୍ଲାସ୍ର ଟୋଟାଲ୍ ଷ୍ଟୁଡେଣ୍ଟ ସଂଖ୍ୟା ହେଉଛି 104 ଆଣ୍ଡ ମୋର ପଢ଼ାଇବା ପାଇଁ ଆମର ଆର୍ଟ୍ସ ଆଉ ସାଇନ୍ସର ମିଶିକିନା 11 ଜଣ ଅଛନ୍ତି। ତ ଆଉ ସଫିସିଏଣ୍ଟ କ୍ଲାସରୁମ୍ ଆପଣ ଦେଖୁଛନ୍ତି, ସବୁ କ୍ଲାସରୁମ୍ ଆମେ ସାନିଟାଇଜ୍ କରିକି ରଖିଛୁ।
9 ମାସ ପରେ ଯେଉଁ ସ୍କୁଲ ଖୋଲିବ ଆଉ 3 ମାସ ପଢ଼ା ହେବ, ସେଥିପାଇଁ ବହୁତ ଉତ୍ସାହିତ ଅଛୁ। ଆଉ ସବୁ ପିଲା ଆମ ଅଭିଭାବକମାନେ ବି ରାଜି ଅଛନ୍ତି ସ୍କୁଲରେ ପାଠ ପଢ଼ିବା ପାଇଁ। ଆଉ ଆମେ କୋଭିଡ଼ ନିୟମ ଆଉ ସାମାଜିକ ଦୂରତା ରକ୍ଷା କରିକି ଆଉ ମାସ୍କ ପିନ୍ଧିକି ଆମେ ସ୍କୁଲ ଆସିବୁ ଏବଂ ସ୍କୁଲରେ ଆମର ପାଠପଢ଼ା ଜାରି ରଖିବୁ। ଆମେ ଆମର ଭଲରେ ପ୍ରସ୍ତୁତ ଆମେ ହେଉଛୁ ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ବି କୃତଜ୍ଞ ଜଣାଉଛୁ।
ସରକାର ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପାଇଁ ବିଦ୍ୟାଳୟ ଖୋଲିବା ପାଇଁ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ SOP ଜାରି କରାଯାଇଛି, ତା ଦେହରେ ଯେଉଁ ଗାଇଡ଼ଲାଇନ୍ ନିର୍ଦ୍ଦିଷ୍ଟ ଭାବରେ ରହିଛି 25 ପିଲାରେ ଗୋଟେ ସେକ୍ସନ୍ କରିକି ପାଠ ପଢ଼ାଇବା ପାଇଁ, ଆ ଦେହରେ ଦୁଇଟି ସମସ୍ୟା ରହିବ। ଗୋଟେ ସମସ୍ୟା ହେଉଛି, ଯେଉଁ ବିଦ୍ୟାଳୟରେ 25ରୁ ଅଧିକ ପିଲା, ଏପରିକି ବିଦ୍ୟାଳୟ ରହିଛି ଯେଉଁଠି 50 100 ପିଲା ବି ଅଛନ୍ତି, ତେଣୁ ସେଠି 100 ପିଲା ଥିବା ବିଦ୍ୟାଳୟରେ 4ଟା ସେକ୍ସନ୍ କରିବା ପାଇଁ ପଡ଼ିବ ଏବଂ ସେଠି ଶିକ୍ଷକ ସମସ୍ୟା ହେବ ପାଠ ପଢ଼ାଇବା ପାଇଁ। ଅନେକ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ସରକାର ଦେଇପାରି ନାହାନ୍ତି। ଯେଉଁଠି block grant, new aided, aided ସ୍କୁଲରେ ଡେଥ୍ ହେଇଗଲା ପରେ କୌଣସି ଶିକ୍ଷକ କି ରିଟାୟାର୍ଡ଼ କଲା ପରେ କୌଣସି ଶିକ୍ଷକଙ୍କୁ ପୁନର୍ନିଯୁକ୍ତି ଦିଆଯାଇ ନାହିଁ। ଏପରି ବିଦ୍ୟାଳୟମାନ ଅଛି ଯେଉଁଠି 3 4 ଜଣ ଶିକ୍ଷକରେ ବି ହାଇସ୍କୁଲ ଚାଲୁଛି। ତେଣୁ ସେମାନେ 2ଟା ସେକ୍ସନ୍ କରେଇଲେ କି 3ଟା ହେଲେ ସେ କେମିତି